ନମସ୍କାର, ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଦ୍ଧେନ୍ଦୁ ଦାସ। ଗୋଟେ ନିର୍ବାଚନର ସବୁଠୁ ବଡ଼ ଚମକଦାର ତ ନୁହେଁ, ଚକମା ଦେଲା ଭଳି ଖବର ହେଉଛି ଏକ୍ଜିଟ୍ ପୋଲ୍। ବହୁ ପ୍ରତୀକ୍ଷିତ ଗୁଜରାଟ ତା ସାଙ୍ଗକୁ ହିମାଚଳ ପ୍ରଦେଶ ନିର୍ବାଚନର ଏକ୍ଜିଟ୍ ପୋଲ୍ର ଫଳାଫଳ ଆସିସାରିଛି। ଏକ୍ଜିଟ୍ ପୋଲ୍ର ଅର୍ଥ ହେଉଛି ବୁଥ୍ ଫେରନ୍ତା ଭୋଟରଙ୍କ ମତ। ଅବଶ୍ୟ ପୂର୍ବାନୁମାନ ଯାହା କରାଯାଉଥିଲା ସେହି ଅନୁସାରେ ହିଁ ରେଜଲ୍ଟ ଆସିଛି। ହିମାଚଳ ପ୍ରଦେଶ ରେଜଲ୍ଟ ଉପରେ ଯେ ଅଧିକ ଆଗ୍ରହ କାହାର ବି ଥିବ ସେ ନେଇ ଆମର ସନ୍ଦେହ ରହିଛି, କିନ୍ତୁ ଗୁଜରାଟ ନିର୍ବାଚନ ମୋଦିଙ୍କ ଉପରେ ଦେଶବାସୀଙ୍କ ମୁଡ୍ର ରିଫ୍ଲେକ୍ସନ ବୋଲି କୁହାଯାଉଛି। ଗୁଜରାଟରେ ବିଜେପି ହାରିବ ସେ ଆଶଙ୍କା କାହାର ବି ନଥିଲା। ତେବେ ଏକ୍ଜିଟ୍ ପୋଲ୍ ରେଜଲ୍ଟରେ ବି ଠିକ୍ ସେଇ କଥା ଆସିଛି, କୋଉଠି କେମିତି ସଂଖ୍ୟାରେ ଯାହା କିଛି ଏପଟ ସେପଟ ରହିଛି। କ୍ରିକେଟରେ ଯେମିତି ଏକ ହାରିବା ମ୍ୟାଚ୍ରେ ଶେଷ ବଲ୍ ପର୍ଯ୍ୟନ୍ତ ସମସ୍ତ ଭାରତୀୟଙ୍କ ଜିତିବା ଆଶା ଥାଏ, ଠିକ୍ ସେମିତି 18 ତାରିଖ ଦିନ 10ଟା ପର୍ଯ୍ୟନ୍ତ ରାହୁଲଙ୍କର ବି ଜିତିବା ଆଶା ଥିବ। କ'ଣ ହେବ ସେ କଥା ଏବେଠୁ ତଥାପି କହିହେବ ନାହିଁ, କାରଣ ଅଣ୍ଡର କରେଣ୍ଟ କଂଗ୍ରେସ ସପକ୍ଷରେ ରହିଛି, ଏକଥା ରାହୁଲ ବାରମ୍ବାର କହି ଆସୁଥିଲେ। ତେଣୁ ଏହା କଂଗ୍ରେସ ପାଇଁ ଚକମା ଦେବା ଭଳି ଖବର ହେଇପାରେ। ହେଲେ ପ୍ରଶ୍ନ ଉଠୁଛି, ଏତେ ବର୍ଷ କ୍ଷମତାରେ ଥିବା ବିଜେପିକୁ ହରାଇବାରେ ରାହୁଲ, ପଟିଦାର ନେତା ଏବଂ ଅନ୍ୟମାନେ ସଫଳ ହୋଇପାରିଲେ ନାହିଁ କାହିଁକି? ତା ଛଡ଼ା ପଟିଦାର ସମ୍ପ୍ରଦାୟର ବିରୋଧ ସତ୍ତ୍ୱେ ବିଜେପିର ଭୋଟ ଅନୁପାତ କମିଲା ନାହିଁ କାହିଁକି? ଆଜିର ବଡ଼ ଖବରରେ ଏସବୁ ଉପରେ ଆଲୋଚନା କରିବା। ୟା ସହିତ ଜାଣିବା ପାଇଁ ଚେଷ୍ଟା କରିବା ବୁଥ୍ ଫେରନ୍ତା ଭୋଟର ସତ ଖୋଲି କରି କହନ୍ତି ନା ନାହିଁ। ଏଥର ଚାଲନ୍ତୁ ଯିବା ଖବର ଭିତରକୁ। ଭାରତୀୟ ରାଜନୀତିରେ ଧାକ ଜମାଇଥିବା ଦାଗୀ ନେତାଙ୍କୁ ସବକ ଶିଖାଇବାକୁ ଏବେ ଜୋରସୋରରେ ଲାଗି ପଡ଼ିଛନ୍ତି ଦେଶର ସର୍ବୋଚ୍ଚ ଅଦାଲତ। ଆସନ୍ତା ମାର୍ଚ୍ଚ 1ରୁ ଦାଗୀ ନେତାଙ୍କ ଉପରେ ଚାଲିଥିବା ମାମଲାର ଶୁଣାଣି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏଥିପାଇଁ ପ୍ରତିଷ୍ଠା ହେବାକୁ ଯାଉଥିବା 12ଟି ସ୍ପେଶାଲ କୋର୍ଟରେ ଏହି ମାମଲାଗୁଡ଼ିକର ଶୁଣାଣି କରାଯିବ ଆଉ ବର୍ଷକ ଭିତରେ ଏସବୁ ମାମଲାର ଫଇସଲା କରି ଦେଶରେ ହେଉଥିବା ନିର୍ବାଚନ ପ୍ରକ୍ରିୟାରୁ ଏଭଳି ଦାଗୀ ନେତାଙ୍କୁ ଖୁବ୍ ଶୀଘ୍ର ଆଉଟ୍ କରିବାକୁ ଲକ୍ଷ୍ୟ ରଖିଛନ୍ତି କୋର୍ଟ। ଚାଲନ୍ତୁ ୟା ପରେ ପ୍ରଥମେ ନଜର ପକାଇବା କ'ଣ କହିଛନ୍ତି କୋର୍ଟ। ମାର୍ଚ୍ଚ 1 ତାରିଖରୁ ଦାଗୀ ନେତାଙ୍କ ମାମଲାର ଶୁଣାଣି ଆରମ୍ଭ ହେବ ବୋଲି କହିଛନ୍ତି ସର୍ବୋଚ୍ଚ ଅଦାଲତ ସୁପ୍ରିମକୋର୍ଟ ଏବଂ ସ୍ପେଶାଲ କୋର୍ଟ ମାମଲାର ଶୁଣାଣି କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମୋଟ 1581 ସାଂସଦ ଏବଂ ବିଧାୟକଙ୍କ ମାମଲା, ମୋଟ 1581 ସାଂସଦ ଏବଂ ବିଧାୟକଙ୍କ ମାମଲା ଏହି ସ୍ପେଶାଲ କୋର୍ଟରେ ବିଚାର କରାଯିବ। ଏମାନଙ୍କ ଭିତରୁ ଦୁଇଟି ଅଦାଲତରେ 228 ସାଂସଦମାନଙ୍କର ଶୁଣାଣି କରାଯିବ ବୋଲି କୋର୍ଟ କହିଛନ୍ତି ଏବଂ ବର୍ଷକ ଭିତରେ ଏସବୁ ମାମଲାର ଫଇସଲା କରିବାକୁ କହିଛନ୍ତି କୋର୍ଟ। ଗୁଜରାଟରେ ଆସିବା ଗୁଜରାଟ ନିର୍ବାଚନକୁ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ସରିବା ପରେ ଏକ୍ଜିଟ୍ ପୋଲ୍ ରେଜଲ୍ଟ ଆସିଛି, ଯେଉଁଥିରେ ଗୁଜରାଟ ଏବଂ ହିମାଚଳ ପ୍ରଦେଶ ଉଭୟ ରାଜ୍ୟରେ ବିଜେପି କ୍ଷମତା ଦଖଲ କରିବା ଆକଳନ କରାଯାଇଛି। ଦୁଇଟି ରାଜ୍ୟରେ ହୋଇଥିବା ନିର୍ବାଚନରେ ସିଧାସଳଖ ମୁକାବିଲା ଥିଲା ବିଜେପି ଓ କଂଗ୍ରେସ ଭିତରେ। ଏକ୍ଜିଟ୍ ପୋଲ୍ ବା ବୁଥ୍ ଫେରନ୍ତା ଭୋଟରଙ୍କ ମତ ବିଜେପିକୁ ଆଶ୍ୱସ୍ତ କରିଥିବା ବେଳେ ରାହୁଲ ନିଶ୍ଚିତ ଭାବେ ନିରାଶ ହେଇଥିବେ। ଚାଲନ୍ତୁ ନଜର ପକାଇବା କିଛି ଏକ୍ଜିଟ୍ ପୋଲ୍ ରିପୋର୍ଟ ଉପରେ ଆଉ ଦେଖିବା କିଏ କାହାକୁ କେତେ ସିଟ୍ ମିଳିବ ବୋଲି ଆକଳନ କରିଛନ୍ତି।
ଗୁରୁବାର ସକାଳୁ ସକାଳୁ ଗୁଜରାଟରେ ବିଭିନ୍ନ ବୁଥ୍ ଆଗରେ ଲାଗିଯାଇଥିଲା ଭୋଟରଙ୍କର ଲମ୍ବା ଲାଇନ୍। ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ଚାଲିଥିଲା କସରତ। କେଉଁ ବୁଥରେ କେଉଁ ବଡ଼ ନେତା ଭୋଟ ଦେବାକୁ ଆସୁଛନ୍ତି ତା ଉପରେ ନଜର ରଖିଥିଲା ମିଡିଆର କ୍ୟାମେରା। ଏମିତିରେ ପ୍ରଥମେ ନଜରକୁ ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମା ହୀରାବାଇ। ଭୋଟ ଦେବାକୁ ମତଦାନ କେନ୍ଦ୍ରରେ ପହଞ୍ଚିଥିଲେ 97 ବର୍ଷୀୟା ହୀରାବାଇ। ଏହାପରେ ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ଆନନ୍ଦଜୀ ବେନ୍, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା, ବିଜେପିର ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ, ପଟିଦାର ନେତା ହାର୍ଦ୍ଦିକ ପଟେଲ। ଆଉ ପ୍ରାୟ ଦିନ 12:30 ବେଳକୁ ଭୋଟ ଦେବାକୁ ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାଧାରଣ ଭୋଟରଙ୍କ ସହ ଧାଡ଼ିରେ ଯାଇ ଭୋଟ ଦେଇଥିଲେ ମୋଦି। ଭୋଟିଂ ଟାଇମ୍ ସରି ଆସୁଥିଲା ଆଉ ବଢୁଥିଲା ଉତ୍କଣ୍ଠା। କାହା ସପକ୍ଷରେ ଯାଇଛି ଗୁଜରାଟ ଭୋଟରଙ୍କର ଭୋଟ? ପୁଣି ଥରେ କ୍ଷମତାକୁ ଫେରିବାରେ ସଫଳ ହେବ କି ବିଜେପି, ନା ଏଥର କଂଗ୍ରେସ ସପକ୍ଷରେ ଆସିବ ଜନାଦେଶ? କଣ କହୁଛନ୍ତି ବୁଥ ଫେରନ୍ତା ଭୋଟର? ଏସବୁ ପ୍ରଶ୍ନର ଉତ୍ତର ଖୋଜୁ ଖୋଜୁ କେତେବେଳେ 5ଟା ବାଜି ଯାଇଥିଲା ଜଣାପଡ଼ିଲାନି। ଏଥିସହ ସରିଯାଇଥିଲା ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପ୍ରକ୍ରିୟା। ଆଉ ଭୋଟ ସରୁ ସରୁ ସାମ୍ନାକୁ ଆସିବାରେ ଲାଗିଥିଲା ବିଭିନ୍ନ ସଂସ୍ଥା ଦ୍ୱାରା କରାଯାଇଥିବା ଗୋଟାଏ ପରେ ଗୋଟାଏ ଏକ୍ଜିଟ୍ ପୋଲ୍ ସର୍ଭେ ରିପୋର୍ଟ। ବିଭିନ୍ନ ଏକ୍ଜିଟ୍ ପୋଲ୍ ରିପୋର୍ଟରେ ଉଭୟ ଗୁଜରାଟ ଏବଂ ହିମାଚଳ ପ୍ରଦେଶରେ ହୋଇଥିବା ନିର୍ବାଚନରେ ସମ୍ଭାବ୍ୟ ଫଳାଫଳକୁ ନେଇ ଆସିଛି ପରିଣାମ।
ଆଉ ଏକ୍ଜିଟ୍ ପୋଲ୍ ସର୍ଭେ ରିପୋର୍ଟ ଅନୁସାରେ ଦୁଇଟି ଯାକ ରାଜ୍ୟରେ ବିଜେପି କ୍ଷମତାକୁ ଫେରିବାର ଆଶା କରାଯାଉଛି। ଏମିତିରେ ପ୍ରଥମେ ଆମେ ଗୁଜରାଟ ନିର୍ବାଚନକୁ ନେଇ କିଛି ଏକ୍ଜିଟ୍ ପୋଲ୍ ସର୍ଭେ ଉପରେ ନଜର ପକାଇବା। ଇଣ୍ଡିଆ ଟୁଡେ ଏକ୍ସିସ୍ ମାଇ ଇଣ୍ଡିଆ ପକ୍ଷରୁ ହୋଇଥିବା ଏକ୍ଜିଟ୍ ପୋଲ୍ ସର୍ଭେ ଅନୁସାରେ ବିଜେପି ଗୁଜରାଟରେ ପୁଣି ଥରେ କ୍ଷମତାର ଡୋରକୁ ନିଜ ହାତରେ ରଖିବାରେ ସଫଳ ହେବ ବୋଲି କୁହାଯାଇଛି। ସର୍ଭେ ମୁତାବକ ଗୁଜରାଟରେ ମୋଟ 182 ବିଧାନସଭା ଆସନ ମଧ୍ୟରୁ ବିଜେପିକୁ 99ରୁ 113 ଆସନ ମିଳିବା ସମ୍ଭାବନା ଥିବାବେଳେ କଂଗ୍ରେସ ଖାତାକୁ 68ରୁ 82 ଆସନ ଯାଇପାରେ ବୋଲି ଆକଳନ କରାଯାଇଛି। ଏବିପି ଏକ୍ଜିଟ୍ ପୋଲ୍ ସର୍ଭେ ବିଜେପିକୁ 117 ସିଟ୍ ଦେଇଥିବା ବେଳେ କଂଗ୍ରେସକୁ ଦେଇଛି 64 ଆସନ। ଟାଇମ୍ସ ନାଉ ଭିଏମ୍ଆର୍ ମିଳିତ ଏକ୍ଜିଟ୍ ପୋଲ୍ ସର୍ଭେ ଅନୁସାରେ ଗୁଜରାଟରେ 22 ବର୍ଷ ଧରି କ୍ଷମତାରେ ଥିବା ବିଜେପିକୁ ଏଥର 109 ଆସନ ଏବଂ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସକୁ 70 ଆସନ ମିଳିପାରେ। ସେହିପରି ରିପବ୍ଲିକ୍ ଟିଭି ସି ଭୋଟର ମିଳିତ ସର୍ଭେ ବିଜେପିକୁ 108, କଂଗ୍ରେସକୁ 74 ଆସନ ମିଳିପାରେ ବୋଲି ପୂର୍ବାନୁମାନ କରିଛି। ନ୍ୟୁଜ୍ ଏକ୍ସ ସିଏନ୍ଏକ୍ସ ସର୍ଭେ କହୁଛି ଗୁଜରାଟରେ ବିଜେପିକୁ 110ରୁ 120 ଆସନ ଏବଂ କଂଗ୍ରେସକୁ 65ରୁ 75 ଆସନ ମିଳିପାରେ। ହେଲେ ଏ ସମସ୍ତ ରିପୋର୍ଟକୁ ଟପିଯାଇଛି ନ୍ୟୁଜ୍ 24 ଚାଣକ୍ୟ ଦ୍ୱାରା କରାଯାଇଥିବା ଏକ୍ଜିଟ୍ ପୋଲ୍ ସର୍ଭେ। ଏଥିରେ ବିଜେପିକୁ ସର୍ବାଧିକ 135 ସିଟ୍ ଏବଂ କଂଗ୍ରେସକୁ 47 ସିଟ୍ ମିଳିପାରେ ବୋଲି ଆକଳନ କରାଯାଇଛି। ଇଏ ତ ଗଲା ଗୁଜରାଟ ନିର୍ବାଚନକୁ ନେଇ ଏକ୍ଜିଟ୍ ପୋଲ୍ର ଅନୁମାନ। ଏବେ ଆସନ୍ତୁ ନଜର ପକାଇବା ହିମାଚଳ ପ୍ରଦେଶକୁ ନେଇ କ'ଣ ରହିଛି ବିଭିନ୍ନ ସଂସ୍ଥା ଦ୍ୱାରା କରାଯାଇଥିବା ଏକ୍ଜିଟ୍ ପୋଲ୍ ରିପୋର୍ଟର ଅନୁମାନ। ଇଣ୍ଡିଆ ଟୁଡେ ଆକ୍ସିସ୍ ମାଇ ଇଣ୍ଡିଆର ସର୍ଭେ ଅନୁସାରେ ହିମାଚଳରେ ମୋଟ 68ଟି ବିଧାନସଭା ଆସନ ମଧ୍ୟରୁ ବିଜେପିକୁ 47ରୁ 55, କଂଗ୍ରେସକୁ 13ରୁ 20 ଆସନ ମିଳିବାର ଆକଳନ କରାଯାଇଛି। ସେହିଭଳି 5 ବର୍ଷ ପରେ ପୁଣି ଥରେ ବିଜେପି ହିମାଚଳରେ କ୍ଷମତାକୁ ଫେରିବ ବୋଲି ଆକଳନ କରିଛି ଚାଣକ୍ୟ ସର୍ଭେ ରିପୋର୍ଟ। ଏଥିରେ ବିଜେପିକୁ 48ରୁ 62 ଆସନ ମିଳିବାର ଅନୁମାନ କରାଯାଇଥିବା ବେଳେ କଂଗ୍ରେସ ଖାତାକୁ 6ରୁ 13 ସିଟ୍ ଯାଇପାରେ ବୋଲି କୁହାଯାଇଛି। ଏମିତିରେ ହିମାଚଳ ହେଉ କି ଗୁଜରାଟ, ସବୁ ସଂସ୍ଥାର ଏକ୍ଜିଟ୍ ପୋଲ୍ ରିପୋର୍ଟକୁ ଦେଖିଲେ ଦୁଇଟି ଯାକ ରାଜ୍ୟରେ ବିଜେପି ସରକାରକୁ ଆସିବା ଅନୁମାନ ଉପରେ ଜୋର ଦିଆଯାଇଛି। ଏଇ ତ ଥିଲା ଏକ୍ଜିଟ୍ ପୋଲ୍ ସର୍ଭେ ରିପୋର୍ଟ। ତେବେ ଏକ୍ଜାକ୍ଟ ପୋଲ୍ ରିପୋର୍ଟ ପାଇଁ ଏବେ କିନ୍ତୁ 18 ତାରିଖ ଯାଏଁ ଅପେକ୍ଷା କରିବାକୁ ପଡ଼ିବ। ସେହି ଦିନ ହିଁ ଜଣାପଡ଼ିବ ପ୍ରକୃତରେ ଦୁଇଟି ଯାକ ରାଜ୍ୟରେ ଶାସନ କ୍ଷମତାକୁ କିଏ ଏଣ୍ଟ୍ରି କରୁଛି ଆଉ କାହାର ହେଉଛି exit. Bureau report, News 7।
Gujarat ନିର୍ବାଚନର ଫଳାଫଳ କ'ଣ ହେବ ସେ ନେଇ ପ୍ରି ପୋଲ୍ ସର୍ଭେ ପରେ ଏବେ ଏକ୍ଜିଟ୍ ପୋଲ୍ ରିପୋର୍ଟକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ୟାର ଭିତରେ ଆଉ ଗୋଟେ କଥାକୁ ନେଇ ମଧ୍ୟ ଆରୋପ ପ୍ରତ୍ୟାରୋପ ତେଜ ହେବାରେ ଲାଗିଛି, ଆଉ ତାହା ହେଲା ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନକୁ ନେଇ। ମାନେ ଶେଷ ପର୍ଯ୍ୟାୟ ଭୋଟ ପୂର୍ବରୁ ରାହୁଲଙ୍କ ଟିଭି ଇଣ୍ଟରଭ୍ୟୁଠୁ ଆରମ୍ଭ କରି ଭୋଟିଂ ସମୟରେ ମୋଦିଙ୍କ ରୋଡ୍ ଶୋ ପର୍ଯ୍ୟନ୍ତ ସବୁଥିରେ ଖୋଲାଖୋଲି ଭାବେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନର ଅଭିଯୋଗ ଆସିଛି, ଆଉ ଏଇଥିପାଇଁ ମୁହାଁମୁହିଁ ହୋଇଛନ୍ତି ବିଜେପି ଓ କଂଗ୍ରେସ। ଏନେଇ ନିର୍ବାଚନ କମିଶନଙ୍କ ପାଖରେ ଉଭୟ ଦଳ ଫେରାଦ ବି ହୋଇଛନ୍ତି। ନିର୍ବାଚନ କମିଶନ ମୋଦି ସରକାରଙ୍କ ହାତର କଣ୍ଢେଇ ବନିଯାଇଛନ୍ତି ବୋଲି ଅଭିଯୋଗ କରିଛି କଂଗ୍ରେସ।
ଏକ୍ଜିଟ୍ ପୋଲ୍କୁ ତ ନେଇ ଚର୍ଚ୍ଚା ଚାଲିଛି, କିନ୍ତୁ ଏଠି ଏଥରର ନିର୍ବାଚନରେ ସମସ୍ତେ ଯେ ଯାହାକୁ ଏକ୍ଜିଟ୍ କରିବା ପାଇଁ ମାନେ କ୍ଷମତାରୁ ଆଉଟ୍ କରିବା ପାଇଁ ପାରୁପର୍ଯ୍ୟନ୍ତ ଲାଗି ପଡ଼ିଛନ୍ତି, ସେମିତି କିଛି ଚିତ୍ର ଗୁରୁବାର ଦେଖିବାକୁ ମିଳିଛି, ଯେଉଁଥିପାଇଁ ଅଫରାତଫରି ଭିତରେ ଗୋଟେ ନୂଆ ବିବାଦ ଏଣ୍ଟ୍ରି ମାରିଛି। ଏଥିଲା ଗୁଜରାଟରେ ଭୋଟରଙ୍କର ଶେଷ ଦିନ। ସାବରମତୀ ନିର୍ବାଚନ ମଣ୍ଡଳୀକୁ ଭୋଟ ଦେବା ପାଇଁ ଆସିଥିବା ବେଳେ ସେଠାରେ ଆଗରୁ ମହଜୁଦ ଥିବା ହଜାର ହଜାର ଲୋକ ମୋଦି ମୋଦି ନାରା ଲଗାଇଥିଲେ। ଆଉ ବୁଥରୁ ଫେରିବା ପରେ ଗାଡ଼ି ଉପରେ ଠିଆ ହୋଇ ସେମାନଙ୍କୁ ଅଭିବାଦନ ଜଣାଇଥିଲେ ମୋଦି। ପରିବେଶ ଆଉ ପରିସ୍ଥିତି ରୋଡ ଶୋ ଭଳି ହୋଇଯାଇଥିଲା। ଆଉ ଏଭଳି କଥିତ ରୋଡ ଶୋ କରିବାର କିଛି ଘଣ୍ଟା ପରେ ପ୍ରେସ୍ କନଫରେନ୍ସ କରିଥିଲା କଂଗ୍ରେସ। କହିଥିଲା 22 ବର୍ଷର କୁଶାସନ ପରେ ଗୁଜରାଟବାସୀ ମୋଦି ଆଉ ବିଜେପିଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି। ମୋଦିଙ୍କ ବୁଡ଼ନ୍ତା ନୌକା ଏବେ ନିର୍ବାଚନ କମିଶନ ଭଳି କାଠ କଣ୍ଢେଇର ସାହାରା ନେଇଛି। ମାନେ ନିର୍ବାଚନ କମିଶନକୁ ମଧ୍ୟ କାଠଗଡ଼ାକୁ ଟାଣିବା ପାଇଁ ଚେଷ୍ଟା କରିଛି କଂଗ୍ରେସ ଏବଂ ମୋଦି ରୋଡ ଶୋ କରି ନିର୍ବାଚନ ଆଚରଣ ସଂହିତାକୁ ମଧ୍ୟ ଖୋଲାଖୋଲି ଉଲ୍ଲଂଘନ କରିଛନ୍ତି ବୋଲି ଅଭିଯୋଗ କରିଛି କଂଗ୍ରେସ। ଏହି ପ୍ରେସ୍ କନଫରେନ୍ସରେ ଆଉ କଣ ଅଭିଯୋଗ ରଖିଛନ୍ତି ଗୁଜରାଟର କଂଗ୍ରେସ ପ୍ରଭାରୀ ଅଶୋକ ଗେହଲଟ ଏବଂ କଂଗ୍ରେସର ପ୍ରବକ୍ତା ରଣଦୀପ ସୁରଜେୱାଲା, ଆସନ୍ତୁ ଶୁଣିନେବା।
कल हमारे जाने को प्रधानमंत्री को मालूम है कि हम क्यों गए हैं, क्या क्या हमने चार्ज लगाए हैं वहाँ पर। उसके बावजूद भी आज उनका जिस प्रकार से वोट देने के बाद में खुले रूप में जो रोक किया जा रहा है, ये ये पूरी तरह आचार संहिता का उल्लंघन हो रहा है। अगर देश के प्रधानमंत्री स्वयं ही ये काम करेंगे तो बाकी लोग क्या प्रेरणा लेंगे।
आम उल्लंघन कर रहे हैं, जिस प्रकार से कानून और चुनाव आचार संहिता की हर मर्यादा की धज्जियां उड़ा रहे हैं, जिस प्रकार से खुल्लम खुल्ला चुनाव आयोग और प्रशासन के साथ मिलकर गुजरात में वो रोड शो कर रहे हैं कि 8 दिसंबर को जब भाजपा चुनाव आचार संहिता का उल्लंघन कर अहमदाबाद में अपना मैनिफेस्टो जारी करती है, वो भी वित्त मंत्री के माध्यम से, तो कोई नोटिस चुनाव आयोग नहीं देता, मूक दर्शक बना रहता है।
ଭୋଟ ଆଗରୁ ଏକ ଟିଭିର ଇଣ୍ଟରଭ୍ୟୁ ଦେଇଥିବାରୁ ନିର୍ବାଚନ କମିଶନ ରାହୁଲ ଗାନ୍ଧୀଙ୍କୁ ନୋଟିସ୍ ଜାରି କରିଛନ୍ତି ଏବଂ ଡିସେମ୍ବର 18 ସୁଦ୍ଧା ଜବାବ ଦେବାକୁ କହିଛନ୍ତି। କିନ୍ତୁ ମୋଦିଙ୍କର ରୋଡ୍ ଶୋକୁ ନେଇ କମିଶନ କାହିଁକି ଚୁପ୍ ବୋଲି ପ୍ରଶ୍ନ ଉଠାଇଛି କଂଗ୍ରେସ। ଏହାଛଡ଼ା ଡିସେମ୍ବର 8ରେ ବିଜେପି ମ୍ୟାନିଫେଷ୍ଟୋ ବା ନିର୍ବାଚନୀ ଇସ୍ତାହାର ଜାରି କରିବା, ଫିକି ପ୍ଲାଟଫର୍ମରେ ମୋଦି ଭାଷଣ ଦେବା ନେଇ ମଧ୍ୟ କାହିଁକି କମିଶନ ନୀରବ ବୋଲି ପ୍ରଶ୍ନ ଉଠାଇଛି କଂଗ୍ରେସ।
9 दिसंबर के वोट की अपील करते हैं भाजपा के सिंबल पर, चुनाव आयोग एक बंधक कठपुतली की तरह मूक दर्शक बना रहता है। क्या कारण है कि कल अहमदाबाद एयरपोर्ट जिस सार्वजनिक संपत्ति का इस्तेमाल नहीं हो सकता, उस पर भाजपा के राष्ट्रीय अध्यक्ष अमित शाह जी पत्रकार गोष्ठी करते हैं गुजरात को लेकर, चुनाव आयोग आंख बंद कर अंधा बना रहता है। क्या कारण है कि एक केंद्रीय मंत्री गुजरात को लेकर प्रेस गोष्ठी करते हैं, राहुल गांधी जी को नोटिस और केंद्रीय मंत्री के बारे में चुनाव आयोग आंख मूंद कर अंधा बन जाता है।
ଆଉ କଂଗ୍ରେସର ଅଭିଯୋଗର ଜବାବରେ ବିଜେପି ପକ୍ଷରୁ ମୋର୍ଚ୍ଚା ସମ୍ଭାଳିଛନ୍ତି ରବିଶଙ୍କର ପ୍ରସାଦ ଏବଂ ନିର୍ମଳା ସୀତାରମଣ। ଏହି ଦୁଇ କେନ୍ଦ୍ରମନ୍ତ୍ରୀ କଂଗ୍ରେସର ପ୍ରେସ୍ କନଫରେନ୍ସ ନେଇ ନିର୍ବାଚନ ଆୟୋଗ ପାଖରେ ପହଞ୍ଚିଛନ୍ତି।
राज्यसभा चुनाव के दौरान जब चुनाव आयोग ने निर्णय दिया था, हमने उसे स्वीकार किया था और कांग्रेस पार्टी ने तब इसी चुनाव आयोग को निष्पक्ष कहा था। कांग्रेस को यह पता लग गया है कि उनकी दाल गलने वाली नहीं है, तो कांग्रेस चुनाव आयोग पे आरोप लगा रही है।
ଆଉ ଏସବୁ ଭିତରେ ଏଇଆ ମନେ ହେଉଛି କି କ୍ଷମତାର ମଇଦାନରୁ ପରସ୍ପରକୁ ଏକ୍ଜିଟ୍ କରିବା ଚକ୍କରରେ ସମସ୍ତେ ହିଁ ରହିଛନ୍ତି। Bureau report, news 7।
ନିର୍ବାଚନକୁ ମୁକ୍ତ ଆଉ ଅବାଧ କରିବାକୁ ନିର୍ବାଚନ କମିଶନ ଯେତେ ପ୍ରୟାସ କଲେ ବି ଖୋଦ୍ ବଡ଼ ବଡ଼ ନେତା ଯେତେବେଳେ ଏସବୁକୁ ମାନିବାକୁ ପ୍ରସ୍ତୁତ ନାହାନ୍ତି, ସେତେବେଳେ ନିର୍ବାଚନ କମିଶନ ହିଁ କାଠଗଡ଼ାକୁ ଆସିବେ। ବଡ଼ ଖବର ସମୟ ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଏକ୍ଜିଟ୍ ପୋଲ୍ ଉପରେ ଆଉ କିଛି ରିଆକ୍ସନ। ଗୁଜରାଟ ନିର୍ବାଚନ ଫଳାଫଳ ଅନୁସାରେ ମୋଦି ଏବଂ ରାହୁଲଙ୍କ ଆଗାମୀ ରାସ୍ତା ତିଆରି ହେବ। ଗୁଜରାଟ ଜିତିଲେ ବି ମୋଦିଙ୍କ ପାଇଁ 2019 ଏତେଟା ସହଜ ହେବ ନାହିଁ। ସେମିତି ଦଳର ସଭାପତି ମୁକୁଟ ପିନ୍ଧିବା ବେଳକୁ ଏ ପ୍ରକାର ରେଜଲ୍ଟ ରାହୁଲଙ୍କ ପାଇଁ ଗୋଟେ ଝଟକା ହେଇପାରେ। ତେବେ ଯାହା ହେଉ, ଗୁଜରାଟରେ ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ ଅଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନକୁ ବୁଲି ଭୋଟର ଏବଂ ନେତାଙ୍କ ମୁଡ୍ ମାପିବା ପାଇଁ ଚେଷ୍ଟା କରୁଛନ୍ତି। ଏକ୍ଜିଟ୍ ପୋଲ୍ ରିପୋର୍ଟ ସାମ୍ନାକୁ ଆସିବା ପରେ ସେ ସ୍ଥାନୀୟ ନେତାଙ୍କ ପ୍ରତିକ୍ରିୟା ଜାଣିବା ପାଇଁ ଚେଷ୍ଟା କରିଛନ୍ତି।
आदमी वोटर होता है उस तरह से उसको वोट करना चाहिए। इसकी जगह इसने रोड शो कर दिया पूरा। पार्टी वो आचार संहिता भंग है, पक्का कांग्रेस जीतने वाली है। अब पिछले 6 दिन से मोदी जी बौखला गए हैं, इसलिए विकास और वो सब बात छोड़ के वो चाय की बात करते हैं, नीच वाली बात करते हैं, पाकिस्तान वाली बात करते हैं, कभी अहमद भाई को प्रमुख बनाओ ऐसी बात करके हिंदू मुस्लिम वाला किस्सा उछाल रहे हैं, क्योंकि उनको हार दिख गई है। 95, मोर देन 95 सरकार बनेगी।
देखिए, उत्तर प्रदेश के भी एग्जिट पोल आप देख लीजिएगा, जब बताए थे तो किसी ने 330 हमारा नहीं बताया था, पर वो जैसे एग्जिट पोल के एक इंडिकेशन रहता है, पर एग्जैक्ट जो हमारे पास जो माइक्रो रिपोर्ट आते हैं उसके आधार पर हम कह सकते हैं कि 33 में से कम से कम 10 जिले ऐसे होंगे जहां पर कांग्रेस का अकाउंट भी ओपन नहीं होगा।
लेकिन और रूरल का वोट तो आपके पास नहीं आ रहा है, इसीलिए शायद घट गया है। 150 से तो 120 तक आएगा आपका।
नहीं, देखिए, रूरल में भी हमारे पास ही आ रहा है वोट। वोटिंग परसेंटेज जो कम हुआ था फर्स्ट फेज में, वो हमारा जो कमिटेड वोटर है वो रेगुलर जाके वोट दे आया है। हमारा कैडर जो है, हमारा बूथ मैनेजमेंट जो है, उसके कारण हमारा वोट, हमारी फेवर का वोटिंग बहुत ज्यादा हुआ है रूरल में।
वोट कास्ट करके निकले, क्या बोलना है आपको?
हम विकास के मुद्दे पे वोट दे के आए हैं, ज्ञातिवाद पे नहीं है। मेरे को गुजरात का विकास चाहिए, विकास के मुद्दे पे हम लड़ने चाहिए, विकास और पब्लिक का हित चाहिए हमको।
हमको तो भाजपा ही चाहिए, भाजपा से ही हम शांति से रह सकते हैं। हमको भाजपा आए हैं तब से शांति से जीना मिलता है।
अच्छी सरकार चाहिए और जो है वो ही बेस्ट है।
बराबर शांति, अमन चैन रहे, ऐसी सरकार चाहिए। अहमदाबाद में 22 साल से कुछ भी नहीं हुआ, दंगा फसाद कुछ नहीं हुआ, इसलिए बेस्ट सरकार चाहिए।
18 ତାରିଖରେ ରେଜଲ୍ଟ ଆସିବ, ସେଥିପାଇଁ ନ୍ୟୁଜ୍ 7 ପକ୍ଷରୁ ଏହାର ବଡ଼ କଭରେଜ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବଡ଼ ଖବର ସମୟ ଗୋଟେ ବ୍ରେକ୍ ପରେ ଦେଖିବା ଏକ୍ଜିଟ୍ ପୋଲ୍ କେତେ ପରସେଣ୍ଟ ସତ। ବାମପନ୍ଥୀ ପ୍ରୟୋଗ ଦ୍ୱାରା 3 ଦଶକ ଧରି ପଶ୍ଚିମବଙ୍ଗରେ ଲେଫ୍ଟ ଫ୍ରଣ୍ଟ ସରକାର ରହିଲା, ପଶ୍ଚିମବଙ୍ଗ କମ୍ୟୁନିଷ୍ଟମାନଙ୍କ ଗଡ଼ ହୋଇ ରହିଲା। ଏବେ ଅବଶ୍ୟ ଆଉ ସେଠି ସେ ସମୟ ନାହିଁ। ଠିକ୍ ସେମିତି ଏବେ ଯଦି ଗୁଜୁରାଟ କଥା ଦେଖିବା, ତାହେଲେ 22 ବର୍ଷ ପରେ ପୁଣି ଯଦି କ୍ଷମତାକୁ ବିଜେପି ଆସୁଛି, ତାହେଲେ ଏହା ବିଜେପିର ଗଡ଼ ବା ପ୍ରୟୋଗଶାଳା ହୋଇ ରହିବ। ସେହିଭଳି ଏକ୍ଜିଟ୍ ପୋଲ୍ ସର୍ଭେ ଆକଳନ ଅନୁସାରେ ହିମାଚଳ ପ୍ରଦେଶରେ ମଧ୍ୟ 5 ବର୍ଷ ପରେ ପୁଣି ଥରେ ବିଜେପି ସରକାର ଗଢ଼ିବାକୁ ଯାଉଛି। ହେଲେ କିଛି ଲୋକଙ୍କ ପ୍ରତିକ୍ରିୟାକୁ ଏକାଠି କରି କୋଟି କୋଟି ଭୋଟରଙ୍କ ମୁଡ୍କୁ ମାପୁଥିବା ଏଭଳି ଏକ୍ଜିଟ୍ ପୋଲ୍ର ତଥ୍ୟର ସତ୍ୟତା କେତେ? ଏ ପ୍ରଶ୍ନ ଏଇଥିପାଇଁ ମନକୁ ଆସୁଛି, କାହିଁକି ନା ବୁଥ୍ ଫେରନ୍ତା ଭୋଟର ନିଜ ଭୋଟକୁ ନେଇ କ'ଣ ସତ କହନ୍ତି? ଏହାର ଉତ୍ତର ଖୋଜିବାକୁ ଚେଷ୍ଟା କରିବା ଏହି ରିପୋର୍ଟରେ।
ଗୁଜରାଟ କାହାର ହେବ? କିଏ ହେବ ଗୁଜରାଟର ସର୍ଦ୍ଦାର? ଏନେଇ ଆଶା ଓ ଆଶଙ୍କା ରହିଥିବା ବେଳେ ଦେଶର ପ୍ରାୟ ସବୁ ଛୋଟ ସଂସ୍ଥା ସେମାନଙ୍କର ଏକ୍ଜିଟ୍ ପୋଲରେ ଏଇଆ ଦର୍ଶାଉଛନ୍ତି କି ବିଜେପି ସବୁଠୁ ଆଗରେ, କଂଗ୍ରେସର ହେଉଛି ଏକ୍ଜିଟ୍। କେବଳ ଗୁଜରାଟ ନୁହେଁ, ହିମାଚଳ ପ୍ରଦେଶରେ ମଧ୍ୟ ବିଜେପି ସରକାର ଗଢୁଛି। ବିଜେପି ହେଉ କି କଂଗ୍ରେସ, ସରକାର ଯିଏ ଗଢୁ ସେ କଥା ଆମେ କହିବାକୁ ଚାହୁଁନୁ। ଆମର ସନ୍ଦେହ, ଆମର ପ୍ରଶ୍ନ, ଆମେ ଏଇ ଏକ୍ଜିଟ୍ ପୋଲକୁ କେତେ ଭରସା କରିପାରିବା, କେତେ ବିଶ୍ୱାସରେ ନେଇପାରିବା? କାଉଣ୍ଟିଂ ଆଗରୁ ନିର୍ବାଚନ ପରିଣାମକୁ ନେଇ ଲୋକଙ୍କ ଭିତରେ ଉତ୍ସୁକତା ବଢ଼ାଇବା ପାଇଁ ସମସ୍ତେ ନିଜ ନିଜ ଆକଳନ ରଖୁଛନ୍ତି, ଏକ୍ଜିଟ୍ ପୋଲ୍ କରୁଛନ୍ତି। ଏମିତି ହେଲେ ଗୋଟେ କଥା ତ ସ୍ପଷ୍ଟ ହୋଇଯାଉଛି କି କେଉଁ ପାର୍ଟିର ହାୱା ଜୋର, କିଏ ନିର୍ବାଚନୀ ବାଜି ମାରିବ। କିନ୍ତୁ ଏହା କେତେ ବିଶ୍ୱସନୀୟ? ତେବେ ଏକ୍ଜିଟ୍ ପୋଲର ଇତିହାସ ଯଦି ଦେଖିବା, ତେବେ ସେମାନଙ୍କର ଭବିଷ୍ୟତବାଣୀ ମିଳତି ଜୁଲତି ପ୍ରମାଣିତ ହୋଇଛି। କିନ୍ତୁ ସବୁଠୁ ନିରାଶ କରିଥିଲା ତାମିଲନାଡୁ ଆଉ ବିହାର ନିର୍ବାଚନରେ। 2015 ବିହାର ବିଧାନସଭା ନିର୍ବାଚନରେ ସବୁ ଏକ୍ଜିଟ୍ ପୋଲ୍ ଏଇଆ କହିଥିଲେ କି ବିଜେପି ନେତୃତ୍ୱାଧୀନ ଏନଡିଏ ସହିତ ଆରଜେଡି ଆଉ ଜେଡିୟୁ ମେଣ୍ଟର କଡ଼ା ଟକ୍କର ହେବ। କିନ୍ତୁ ବିଜେପିକୁ ସେଠି ଶୋଚନୀୟ ଭାବେ ହାରିବାକୁ ପଡ଼ିଥିଲା। ଆଉ ଯେତେବେଳେ ଉତ୍ତରପ୍ରଦେଶ ନିର୍ବାଚନ ହେଲା, ସେତେବେଳେ ନେତାମାନେ ଏହି ଏକ୍ଜିଟ୍ ପୋଲକୁ ନେଇ ବିହାରର ଉଦାହରଣ ଦେବାକୁ ଭୁଲି ନଥିଲେ। ଏକ୍ଜିଟ୍ ପୋଲକୁ ନେଇ ସେତେବେଳେ କିଏ କଣ କହିଥିଲେ, ଆସନ୍ତୁ ଶୁଣିନେବା।
गठबंधन यूपी में जीतेगा और क्या कहना है?
सर,
बिहार में भी एग्जिट पोल देखे थे मैंने।
जी।
आप मीडिया के एग्जिट पोल देखे थे बिहार में?
ने पिछले 2 सालों से जो प्रकार से परिश्रम किया है और इसलिए हम तो पिछले 4 महीने से कह रहे हैं 2/3 बहुमत से हम जीत रहे हैं। अब एग्जिट पोल का अपने एक साइंस होता है, आप लोगों का अपना एक गणित होता है, एक सैंपल सर्वे आप लोग करते हैं। स्वाभाविक है हमने जो काम किया वो आप लोगों ने दिखाया।
हाँ, देखिए, हम लोग मानते हैं, पहले से ही हमारा था कि 250 से ऊपर सीटें भारतीय जनता पार्टी पाएगी।
या एग्जिट पोल के नतीजे में बहुत साफ तौर पर नजर आया था कि वो बिहार का क्या नतीजा है और वो एग्जिट पोल का है, ये फैसला एग्जिट पोल का है, हम एंट्री पोल की बात कर रहे हैं।
ତାମିଲନାଡୁ ନିର୍ବାଚନ ବେଳେ ସବୁ ଏକ୍ଜିଟ୍ ପୋଲ୍, ସବୁ ଭବିଷ୍ୟତବାଣୀ ଭୁଲ ସାବ୍ୟସ୍ତ ହୋଇଥିଲା। ସତ୍ତାଧାରୀ ଆନ୍ନା ଡିଏମ୍କେ ହାରିବ ବୋଲି କୁହାଯାଉଥିଲା, କିନ୍ତୁ 136 ସିଟ୍ ଜିତି ଆନ୍ନା ଡିଏମ୍କେ ପୁଣି କ୍ଷମତାକୁ ଫେରିଥିଲା ଆଉ ମୁଖ୍ୟମନ୍ତ୍ରୀ ହୋଇଥିଲେ ଜୟଲଳିତା। ତେବେ ପଶ୍ଚିମବଙ୍ଗ, କେରଳ, ଆସାମ, ପୁଡୁଚେରୀ ବିଧାନସଭା ନିର୍ବାଚନକୁ ନେଇ ଅଧିକାଂଶ ଏକ୍ଜିଟ୍ ପୋଲ୍ର ଅନୁମାନ ପ୍ରାୟତଃ ଠିକ୍ ଥିଲା। ପଶ୍ଚିମବଙ୍ଗ ନିର୍ବାଚନ ବେଳେ ଏଭଳି ଏକ୍ଜିଟ୍ ପୋଲ୍କୁ ନେଇ କଣ କହିଥିଲେ ଟିଏମସି ନେତା ମିଥୁନ ଚକ୍ରବର୍ତ୍ତୀ, ଆସନ୍ତୁ ଶୁଣିନେବା।
ये समीक्षा कर रहे हैं, समीकरण कर रहे हैं कि कटिंग बटिंग के बाद भी तृणमूल को 28 सीटें आएगी, वामफ्रंट को 10, 3 कांग्रेस को और 1 बीजेपी को। तो भैया एक बात बताओ, वो कौन सी सीट है जहां से बीजेपी जीतेगी? हम नहीं जानते, ये हमारा कहना नहीं है, हम किसी को छोटा नहीं कर रहे, हम जानना चाह रहे हैं। अगर हमको बता दें तो इतने सारे लोग जो धूप में खड़े होकर बात सुनने आ रहे हैं, हम सब वहीं जाएंगे, वहीं अपना वक्तृता देंगे, अपना भाषण देंगे। फिर लोकतंत्र में है, आप जिसको चाहे वोट दे दें।
ଆଉ ଏବେ ଗୁଜରାଟ ନିର୍ବାଚନକୁ ନେଇ ହୋଇଥିବା ଏକ୍ଜିଟ୍ ପୋଲରେ ଖୁସି ଲାଗୁଛନ୍ତି ଗୁଜରାଟର ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ।
सर्वे भी प्रकाशित किया है और सभी सर्वे में बीजेपी की सरकार बनने वाली है, ये बात स्पष्ट तौर पर आज दिखाई दे रही है। गुजरात की जनता हमेशा देश को दिशा दर्शन दिया है, मूल्यनिष्ठ राजनीति को ही पसंद किया है।
ଗୋଟେ ଦଳ ନିର୍ବାଚନ ହାରିବ, ଗୋଟେ ଦଳ ଜିତିବ, ଏହା ତ ସ୍ୱାଭାବିକ କଥା। କିନ୍ତୁ ଯେତେବେଳେ ଏକ୍ଜିଟ୍ ପୋଲ୍ କଥା ଆସୁଛି, ସେମାନଙ୍କର ଭବିଷ୍ୟବାଣୀ ଶୁଣିବାକୁ ମିଳୁଛି, ସେତେବେଳେ ମନରେ ସନ୍ଦେହ ଆସୁଛି। ସନ୍ଦେହ ଏଇଥିପାଇଁ ଆସୁଛି, କାରଣ ବୁଥ୍ ଫେରନ୍ତା ଭୋଟର କଣ ଭୋଟ ଦେଇ ସାରିବା ପରେ ସତ କହିବେ ନା କେବେ ସତ କହନ୍ତି? Bureau report, News 7।
Exit ପୋଲ୍ର ଏହି ରିପୋର୍ଟ ଦେଖିବା ପରେ ନିଶ୍ଚିତ ଭାବେ ଗୋଟେ ପ୍ରଶ୍ନ ମନକୁ ଆସୁଛି, ତାହା ହେଉଛି 2019ରେ ମୋଦି ଶାହା ଯୋଡ଼ି ପୁଣି ଥରେ 2014 ଭଳି ବାଜିମାତ କରିବେ? ଉତ୍ତର ଏହା ହେଇପାରେ, ଆହୁରି ଦେଢ଼ ବର୍ଷ ବାକି ଅଛି। ବଡ଼ ଖବର ଏଇଠି ଶେଷ କରିବା। ଜୟପୁର।